ଫ୍ରେଣ୍ଡସ୍, ଆଜି ଗୁରୁବାର ଆଉ ମୁଁ ବାହାରିଗଲି ଗୋଟେ ଭଲ କାମ କରିବାକୁ। ତ ଚାଲ ଦେଖିବା ସେ କେଉଁ ଭଲ କାମ। ମୋ ସାଙ୍ଗ, ମୁଁ ଆଉ ଏଇ ଭାଇନା ଜଣକ ଗୋଟେ ଠେକୁଆ ଛୁଆଟାକୁ ମାଙ୍କଡ଼ଙ୍କ ପାଖରୁ ଉଦ୍ଧାର କରି ଆଣିଥିଲୁ। ଆଉ ଏବେ ଆମେ ଯାଉଛୁ ସେ ଠେକୁଆ ଛୁଆଟାକୁ ବଣରେ ଛାଡ଼ିବା ପାଇଁ। ତ ଚାଲ ତାକୁ ଛାଡ଼ିଦେବା। ତ ଶେଷରେ ଠେକୁଆ ଛୁଆଟିକୁ ଆମେ ବଣରେ ଛାଡ଼ିଦେଲୁ, ସେ ତାଙ୍କ ଘରକୁ ପଳେଇଲା। ତ ଠେକୁଆ ଛୁଆଟାକୁ ତା ଘରେ ଛାଡ଼ିଦେଲୁ, ବହୁତ ଖୁସି ଲାଗୁଛି। ଆଉ ସିଏ ପଳେଇଲା ତାଙ୍କ ଘରକୁ, ଆମେ ଯାଉଛୁ ଏବେ ବୁଲିବାକୁ। ଓ ଆଉ ଗୋଟେ ପାଗଳ ସାଙ୍ଗ ଆସିଗଲା। ଆଉ ଏ ଦୁଇ ଜଣ ଯାକ ମିଶିକି ବାହାରିଲେ ତାଙ୍କର ଇଲେକ୍ସନ୍ ପ୍ରଚାରରେ।
ଆରେ, ଆମର ଚିହ୍ନ, ତମର ଚିହ୍ନ, ସାଇକେଲ ଚିହ୍ନ ଜିନ୍ଦାବାଦ।
ତ ଭାଇ, ଏବେ ପ୍ରଚାର ସରିଗଲା ଆଉ ଆମେ ବାହାରିଲୁ ଗୋଟେ ଜାଗାକୁ ବୁଲିବାକୁ। ଆଉ ବାଟରେ ଗୋଟେ କୋଳି ଗଛ ଦେଖି ସେଠି ରହିଗଲୁ ଆଉ କୋଳି ତୋଳାରେ ମାତିଗଲୁ। ତ ଇଏ ହେଉଛି ସେଇ କୋଳି ଯାହାର ନାଁ ହେଉଛି ଖଟା ମିଠା କୋଳି। ଇଏ ତ ପୁରା ଅଙ୍ଗୁର କୋଳି ଭଳିଆ ଲାଗୁଛି। ଯଦି କିଏ କୋଳି ଖାଇବାକୁ ଚାହୁଁଛ, ତାହେଲେ କୁହ, ମୁଁ ତାଙ୍କ ଘରକୁ ପଠେଇଦେବି। ତ ଭାଇ, କୋଳି ଖିଆ ସରିଗଲା ଆଉ ସୂର୍ଯ୍ୟ ପଳେଇଲେଣି ତାଙ୍କ ଘରକୁ, ଆମେ ବି ଯାଉଛୁ ଆମ ଘରକୁ। ତ ଭାଇ, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ ଇଏ ଥିଲା ଆଜିର ମିନି ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବ୍ଲଗ୍ ରହିଲା ଏତିକିରେ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍। ସେଥି ପର୍ଯ୍ୟନ୍ତ ବାଏ।